ଦେଖନ୍ତୁ, ଗୋଟେ କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏଇଠି ପ୍ରବକ୍ତା ନିଜେ ବିଜେଡ଼ିର ବିଜେପିର କହୁଥିଲେ ଯେ ନାଇଁ, ସାର ସଙ୍କଟ ନାହିଁ। ସାର ସଙ୍କଟ ଯଦି ନାହିଁ, ତାହେଲେ ବାକି ସମସ୍ତେ ହେଉଛି ମିଛ କଥା କହୁଛନ୍ତି ବୋଲି ସେ କହିଦିଅନ୍ତୁ। ତାଙ୍କର କେତେଟା ଆପଣଙ୍କର ଉକ୍ତି ରଖିବି। ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, କହିଲେ ଯେ ନାଇଁ ନାଇଁ, ଚାଷୀମାନଙ୍କୁ ନିମ୍ କୋଟେଡ୍ ୟୁରିଆ ଦିଆଯିବ ବୋଲି କହିଲେ। ତାଙ୍କ କଥା ଶୁଣିଲୁ। ଯୋଗାଣ ମନ୍ତ୍ରୀ କ'ଣ କହିଲେ? ପ୍ରଥମେ ସେ ସ୍ୱୀକାର କଲେ ଯେ ନାଇଁ, ସତରେ ଯାହା ହେଇଛି ସାର ସଙ୍କଟ ଟିକେ ଦେଖାଦେଇଛି, ଆଗକୁ ଆମେ ଠିକ୍ କରିଦେବୁ। ଏବେ ଆସିକି ଗଣମାଧ୍ୟମରେ କହୁଛନ୍ତି ସାର ସଙ୍କଟ କୋଉଠି ଅଛି, କିଛି ନାହିଁ ତ, ଆମ ପାଖରେ ଏକ୍ସଟ୍ରା ମହଜୁଦ ଅଛି। ଏମାନଙ୍କର କଥା କ'ଣ କହୁଛନ୍ତି, ଗଣମାଧ୍ୟମରେ କ'ଣ ବିବୃତ୍ତି ଦେଉଛନ୍ତି ଆଉ ପ୍ରକୃତ ପିକ୍ଚର କ'ଣ, ସେଇ ଜିନିଷଟା ସେମାନେ ନିଜେ ବସିକି ଟିକେ ତର୍ଜମା କଲେ ସେଇଟା ଭଲ ହେଇଥାନ୍ତା। କୃଷି ମନ୍ତ୍ରୀ ଜଣେ ଆମର ଅଛନ୍ତି, ଯିଏକି ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି। ସିଏ କିନ୍ତୁ ବ୍ୟସ୍ତ ଅଛନ୍ତି ତାଙ୍କର ଡ୍ରାଗନ ଫ୍ରୁଟଟା କେମିତି ଇଣ୍ଟରନ୍ୟାସନାଲି ଯାଇକି ପହଞ୍ଚିବ, ତାଙ୍କୁ ଟିକେ ଭଲ ଲାଭ ସେଠି ମିଳିବ, କାରଣ ଜୈବିକ ପଦ୍ଧତିରେ ସେ ଚାଷଟା କରିଛନ୍ତି ନା, ତାଙ୍କ ପାଖରେ ଜୈବିକ ସାରର ଅଭାବ ନାହିଁ, ସେ କରିଛନ୍ତି। ତାଙ୍କର କେତେବେଳେ ଝିଅ ଜୋଇଁ ଆସୁଛନ୍ତି, ତାକୁ ସେ ଫଟୋ ସେସନ୍ କରିବା ପାଇଁ ବ୍ୟକ୍ତିଗତ କଥା, ଠିକ୍ ଅଛି, କରନ୍ତୁ, ମନା ନାହିଁ। କିନ୍ତୁ ଯେତେବେଳେ ଚାଷୀମାନେ ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି, ତାଙ୍କୁ ଟିକେ ସମ୍ବେଦନଶୀଳ ହେବା ଦରକାର। ବ୍ୟକ୍ତିଗତ ଏଜେଣ୍ଡାରୁ ବାହାରିକି ପ୍ରକୃତରେ ଚାଷୀ ଯେଉଁମାନେ ରାଜ୍ୟର, ଦେଶର, ସବୁ ଜାଗାର ମେରୁଦଣ୍ଡ, ସେଇ ଚାଷୀ ଯଦି ଆସିକି ଆପଣଙ୍କ ଆଗରେ ଲାଇନରେ ଛିଡ଼ା ହେବ, ତାଠୁ ବେଶୀ ଲଜ୍ଜାର କଥା କିଛି ନାହିଁ। ବଲାଙ୍ଗୀରର ଘଟଣାଟା ହିଁ ଆପଣ ଦେଖନ୍ତୁ, ଆଜି ହିଁ ଗଣମାଧ୍ୟମରେ ଥିବ, ଦେଓଗାଁ ବ୍ଲକରେ, ଗୌଡ଼ଗୋଠ ବ୍ଲକରେ, ଇଏରେ ପ୍ୟାକ୍ସରେ କେଉଁ ଭଳିଆ ଅବସ୍ଥା ହେଇଛି। 760 ପଞ୍ଜୀକୃତ ଚାଷୀ ଅଛନ୍ତି, ଏଟା ଆପଣଙ୍କର କହୁଛି ଝାରସୁଗୁଡ଼ା କଥା କହୁଛି, କିର୍ମିରା ବ୍ଲକରେ। କିନ୍ତୁ ଆସିଛି କେତେ ୟୁରିଆ? 315। କେଉଁ ଜାଗାରେ ପ୍ୟାକ୍ସର ଯୋଗାଣ ସହାୟକ ଆରେଷ୍ଟ ମଧ୍ୟ ହେଇସାରିଲେଣି। ସେଟା ଆଗରୁ କରିଥିଲେ ସରକାରଙ୍କର ହେଇନଥାନ୍ତା କି? ସରକାର କହୁଛନ୍ତି ଆମେ 25ଟା ଖଣ୍ଡେ ଲାଇସେନ୍ସ ବାତିଲ କରିଛୁ, ଆମେ କଳାବଜାରୀ ରଖିବାକୁ ଚେଷ୍ଟା କରୁଛୁ। ଆପଣ ଯଦି ଏତେ କଥା କରିଛନ୍ତି, ତାହେଲେ ଏବେ ପର୍ଯ୍ୟନ୍ତ ଚାଷୀ କାହିଁକି ଲାଇନରେ ଆସିକି ଆପଣଙ୍କ ପାଖରେ ଛିଡ଼ା ହେଇଛି? ଯେତେବେଳେ ଚାଷ କାମ ଷ୍ଟାର୍ଟ ହେଉଥିଲା, ସେତେବେଳକୁ ସେମାନେ ଆଧାରରେ ପଞ୍ଜୀକୃତ କରିବା ପାଇଁ ଲାଇନରେ ଛିଡ଼ା ହେଲେ। ଆଜି ଯେତେବେଳେ ତାଙ୍କର ଋଣ ବେଉଷଣ ଯେଉଁ କାମଟା ଅଛି, ତାଙ୍କର ଯେଉଁ ସମୟଟା କରିବା ଦରକାର, ସେମାନେ କୋଉଠି ରହିବା ଦରକାର? ବିଲରେ ଯାଇକି ରହିବା ଦରକାର। ଏବେ ୟୁରିଆଟା ନ ପାଇଲେ ତାଙ୍କର ଚାଷ ଅମଳଟା ହେଇପାରିବ ନାହିଁ। ଯେଉଁ ଠିକଣା ସମୟରେ ଆପଣ ଦେବେନି, ଆପଣ ନିମ୍ କୋଟେଡ୍ ୟୁରିଆ କରିକି ବୋଧେ ରଖିଛନ୍ତି, ସେଥିପାଇଁ ପ୍ରିଜର୍ଭ କରିକି ରଖିଛନ୍ତି। ଆଗେ ସେଟାକୁ କୋଟ୍ କରିସାରିବେ, ତାପରେ ଆପଣ ଦେବେ। ତେଣୁ ଯେଉଁ ଭଳିଆ ସରକାର, ଯେଉଁ ପିକ୍ଚର ଆସୁଛି ଆମ ପାଖକୁ ସାମ୍ନାକୁ।